ହଜିଲା ଝିଅର ଫେରିବା ବାଟକୁ ଚାହିଁ ରହିଛି ମା। ଆଜିକୁ 6 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ଝିଅର ପତ୍ତା ମିଳୁନି। ପରିଣତ ବୟସରେ ନିରାଶ୍ରୟା ମା ବାହୁନି ବାହୁନି କାନ୍ଦୁଛି। ଭଦ୍ରକ ସହରାଞ୍ଚଳ ଅଧୀନସ୍ଥ ଚରମ୍ପା ବରାଳ ପୋଖରୀ ଗାଁର 65 ବର୍ଷ ବୟସ୍କା ଅନ୍ନପୂର୍ଣ୍ଣା ଧଡ଼ା ନିଜର ଏକମାତ୍ର 40 ବର୍ଷର ଦିବ୍ୟାଙ୍ଗ ଝିଅ କମଳିନୀକୁ ନେଇ ପୁରୀ ଯାଇଥିଲେ। ଝିଅକୁ ଜଗା ଦର୍ଶନ କରାଇଲେ ତା ପାଟି ଖୋଲିବ ବୋଲି ମା ଅନ୍ନପୂର୍ଣ୍ଣାଙ୍କର ବିଶ୍ୱାସ ରହିଥିଲା। ସ୍ୱାମୀ ମରିଯାଇଥିବାରୁ ମା ଝିଅ ଗାଁ ଲୋକଙ୍କଠାରୁ କିଛି ଟଙ୍କା ମାଗି ପୁରୀ ଯାଇଥିଲେ। ଶ୍ରୀଜୀଉଙ୍କର ସୁନା ବେଶ ଦେଖି ଖୁସିରେ ମା ଝିଅ ହାତ ଧରାଧରି ହୋଇ ଭିଡ଼ ଭିତରେ ଫେରୁଥିଲେ। ହଠାତ୍ ମା ଝିଅ ହାତଛଡ଼ା ହୋଇଯାଇଥିଲେ ଏବଂ ଅନ୍ନପୂର୍ଣ୍ଣା ଝିଅ କମଳିନୀକୁ ବହୁତ ଖୋଜିଥିଲେ, କିନ୍ତୁ ପାଇଲେ ନାହିଁ। ବାଧ୍ୟ ହୋଇ ଗାଁକୁ ଫେରିଆସିଲେ। ଆଉ ସେହି ଦିନଠାରୁ ଝିଅ ନିଖୋଜ। ଝିଅ କଥା ଚିନ୍ତା କରି କରି ଅନ୍ନପୂର୍ଣ୍ଣା ଶଯ୍ୟାଶାୟୀ। ପରିଣତ ବୟସରେ ସାହାରା ବୋଲି କେହି ନାହିଁ। ଦିନକୁ ଦିନ ଅବସ୍ଥା ବିଗିଡ଼ିବାରେ ଲାଗିଛି। ଝିଅର ନିଖୋଜ ସମ୍ପର୍କରେ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି, ତଥାପି କୌଣସି ସୁଫଳ ମିଳିନି।
ଯାଇଥିନି ପୁରୀ କତରୁ, ସେ କଲେଜ ଛକର ହଜିଗଲା। ମୁଁ ଜାଣିନି, ମୁଁ ଖୋଜିନି, ପାଇନି ପା। କୋଉଠି ପଳେଇଲା ସେ କଲେଜ ଛକ ପାଖର ବଙ୍ଗଲା।
ମୋର ସମସ୍ତିଙ୍କୁ ଅନୁରୋଧ, ପ୍ରଶାସନ ଯଦି ତାର ଆଜିକି 65 ବର୍ଷରୁ ଉର୍ଦ୍ଧ୍ୱ ହେବ, ବୁଢ଼ୀ ମାଟି ଏକଲା ଚଳୁଛି, ତା ପାଖରେ କେହି ନାହାନ୍ତି। ଯଦି ପ୍ରଶାସନ ଚେଷ୍ଟା କରିବ ତାର ଝିଅଟିକି ପାଖକୁ ଖୋଜି ଆଣିବ ତ ବହୁତ ଭଲ କାମଟେ କରାଯିବ। ଆଉ ସେ ପୁରୀ ଯାଇଥିଲେ 6 ବର୍ଷ ତଳେ ସୁନାର ବେଶ ଦେଖିବା ପାଇଁ।
ସେ ଯାଇଥିଲେ କୋଉଠି?
ସେଇଠୁ ହାତ ଛଡ଼ା ହେଇକି ଆଗକୁ କ'ଣ ପଳେଇ ଯାଇଛନ୍ତି। ଯେତିକି ଆମର ଓଡ଼ିଶା ସାରା, ଓଡ଼ିଶା ବାହାରେ ସମାଜସେବୀ ଭାଇମାନେ ଭଉଣୀମାନେ ଅଛନ୍ତି, ତ ଭିଡ଼ିଓ ମାତ୍ର ବହୁତ ମାତ୍ରା ସେୟାର କରନ୍ତୁ। ଚେଷ୍ଟା କରିବା ଯଦି ଆମ ଦ୍ୱାରା କିଛି ହେଇପାରିବ ତ ବୁଢ଼ୀ ମାଟି ତା ପାଖକୁ ଫେରିଆସିବ, ତା ବଢ଼ିଲା ଝିଅଟି।
ଢେର ଖୋଜିଲେଣି ଛୁଆ, ଯାଇକି ଖୋଜିଲେ, କାମ ଦାମ ବନ୍ଦ କରିଦେଇକି। ତା ମାମୁଁ, ୟା ବାପା, ମୋ ପୁଅ ଆଉ ସେ ପୁତୁରା ମାନେ ସବୁ ଯାଇଥିଲେ।
ଯୋଉ ମାଉସୀ ତା ଝିଅ ଖୋଜୁଛନ୍ତି ନା?
ହଁ, ହାଉଳି ଖାଉଛି ବେଳେ ବସି କାନ୍ଦୁଥିବ। ତାକୁ ଆମେ ବୁଝଉଥିବୁ ତ ସେ ଭ ଭ କାନ୍ଦୁ। ସେ ଆମ ଗତରେ ରହିଛି। ପୁଅ ପଡ଼ି ପାଡ଼ି ଗଲେ ପୁଅ ଟେକୁଛି, ଆମେ ଟେକି ପାରିବୁନି। ମୁଁ ତ ବୁଢ଼ୀ ହେଲିନି ବାପ, ମୁଁ ଟେକି ପାରୁନି। ସେ ପୁଅ ରହିକି ଘରେ ଟେକୁଛି, ମୁଁ ସେ ପତ୍ର ଦିଟା କରିକି ଦଉଛି, ଖାଉଛି ଆଉ।